ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି, ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ କରେଣ୍ଟ ଆଫେୟାର ଉପରେ। 2025 ମସିହା ବର୍ଷର ପ୍ରଥମ ମାସ ଜାନୁଆରୀ 2025ର କରେଣ୍ଟ ଆଫେୟାର ଆମେ ଆଲୋଚନା କରିବା। ଆଜି ରହିଛି ସ୍ପୋର୍ଟସ୍ ଉପରେ। ଆପଣମାନେ ଜାଣିଥିବେ, ସମସ୍ତ ଅପକମିଂ ଏକ୍ଜାମ୍ କଥା କହିବା, OSSC କଥା କୁହନ୍ତୁ, ଆପଣ ବିଭିନ୍ନ ରେଲୱେ ଏକ୍ଜାମ୍ କଥା କୁହନ୍ତୁ, ଯେଉଁଠି କରେଣ୍ଟ ଆଫେୟାର ରହୁଛି, ଏମିତି ପ୍ରଶ୍ନ ନିହାତି ଆପଣମାନେ ପାଇବେ। ଚାଲନ୍ତୁ, ଡେରି କରିବାନି, ସମସ୍ତ ଖେଳ ଉପରେ ଥିବା ପ୍ରଶ୍ନକୁ ଆଲୋଚନା କରିବା, କ୍ରୀଡ଼ା ସମ୍ବନ୍ଧୀୟ ପ୍ରଶ୍ନ, ଯାହାକି ଜାନୁଆରୀ ମାସ 2025ର କରେଣ୍ଟ ଆଫେୟାର। ଡେରି କରିବାନି। ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ଏଇ କ୍ଲାସ୍ର PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ କ'ଣ ରହିଛି ଦେଖିବା। ସ୍ପୋର୍ଟସ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଜାନୁଆରୀ 2025ର କରେଣ୍ଟ ଆଫେୟାର। ପ୍ରଥମ ପ୍ରଶ୍ନ ଅଛି ପିଲାମାନେ, Which country won the ICC Women's Champions Trophy for the third consecutive time? ତୃତୀୟ ଥର, ଲଗାତାର ତୃତୀୟ ଥର ଭାବରେ ଏଇଥର କିଏ ଇଣ୍ଟର ICC, ଯେଉଁଟା ଆପଣମାନେ କ୍ରିକେଟ କଥା ମୁଁ କହୁଛି, ଓ ମହିଳା ଚାମ୍ପିୟନ୍ସ ଟ୍ରଫି ଜିତିଛି ତୃତୀୟ ଥର ପାଇଁ? ICC women's champions trophy କିଏ ଜିତିଲା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ସି, ଅଷ୍ଟ୍ରେଲିଆ। ମନେ ରଖିଥିବେ, ଅଷ୍ଟ୍ରେଲିଆ ଏଇଥର ତୃତୀୟ ଥର ଲଗାତାର ଭାବରେ ସକ୍ସେସଫୁଲି ସେ ତାର ଟାଇଟେଲକୁ ନିଜ ପାଖରେ ବଜାୟ ରଖିଛି, ଯେଉଁଟାକି ଏଟା ଥାର୍ଡ ଟାଇମ୍ ଗୋଟେ କହିପାରିବେ କନଜିକ୍ୟୁଟିଭଲି। ଯଦି ଆମେ ଲକ୍ଷ୍ୟ କରିବା, ତାଙ୍କର ଏଇ ଯେଉଁ ଆୱାର୍ଡ ଟ୍ରଫିଟି ଆୱାର୍ଡ କିଏ ଗ୍ରହଣ କରିଥିଲେ? ତାଙ୍କର କ୍ୟାପ୍ଟେନ୍ ହେଲି ହେଲା, ସେ କରିଥିଲେ। ଏଟା ମେଲବର୍ଣ୍ଣରେ। ଯିଏକି ଦେଇଥିଲେ କିଏ ତାଙ୍କୁ ପିଲାମାନେ? Chair of Cricket Australia and ICCର director Mike Wade. Okay, ଇଏ ହେଉଛନ୍ତି କ୍ୟାପ୍ଟେନ୍। ମନେ ରଖିଥିବେ, ICC ମହିଳା ଓମେନ୍ସ ଚାମ୍ପିଅନସିପ୍ ଟ୍ରଫି ଏଥର ୱିନର କିଏ? ଅଷ୍ଟ୍ରେଲିଆ। ବୁଝିହେଲା? ବୁଝିପାରିଲେ ପିଲାମାନେ? ପରୀକ୍ଷାରେ ପଚାରିପାରେ, Which country ICC Women's Championship Trophy ଏଥର ନେଇଛି ଥାର୍ଡ କନଜିକ୍ୟୁଟିଭ ଟାଇମ୍? ଆପଣମାନେ କହିପାରିବେ ଅପସନ୍ ସି, 1 ନମ୍ବର ଅଷ୍ଟ୍ରେଲିଆ। ନେକ୍ସଟ ଦେଖିବା, Who share the title of the World Blitz Chess Championship 2024? ପିଲାମାନେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ମନେ ରଖିଥାନ୍ତୁ, ଏଇ ୱାର୍ଲଡ ବ୍ଲିଚ୍ ଚେସ୍ ଚାମ୍ପିଅନସିପ୍ରେ କେଉଁ ଦୁଇ ଜଣ ଖେଳାଳି ତାଙ୍କର ମ୍ୟାଚ୍ ଟାଏ ହେଲା ବୋଲି ତାଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ସେ ଯେଉଁ ଟାଇଟେଲଟାକୁ ସେୟାର କରି ନେଇଛନ୍ତି? ବଢ଼ିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥାନ୍ତୁ, option A। Option A your correct answer, Magnus Carlsen। ଏବଂ ତାଙ୍କ ସାଙ୍ଗରେ ଥିଲେ କିଏ? ଆୟନ ନେପୋମିନାଚି ହେଲା, ଯିଏକି ଆପଣ ଏଇଠି ଦେଖିପାରୁଥିବେ। ଦୁଇ ଜଣଙ୍କ ଭିତରେ ସେମାନେ ଷ୍ଟାର୍ଟିଂରୁ ଯେଉଁ ପାଞ୍ଚଟି ମ୍ୟାଚ୍ ହେଇଥିଲା, 2-2ରେ ଥିଲେ ଏବଂ ଗୋଟିଏ ଯେଉଁଟାକି ଟାଏ ହେଇଯାଇଥିଲା। ତାପରେ ସେମାନେ ଡିସିସନ୍ ନେଇଥିଲେ ତାଙ୍କ ଭିତରେ ଟାଇଟେଲଟାକୁ ବାଣ୍ଟି ନେବାର। ବୁଝିଗଲା କି ନାହିଁ? ଇଏ ହେଉଛନ୍ତି ରୁଷିଆର ଖେଳାଳି, ଓକେ, ଆଉ ନରୱେର ଖେଳାଳି ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍। ଜାଣିପାରିଲେ? 2 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 3 ନମ୍ବର ଦେଖିବା, Which team won the inaugural Women's Hockey India League title? କେଉଁ ଦଳ ଓମେନ୍ସ ମହିଳା ହକି ଇଣ୍ଡିଆ ଲିଗ୍ ଯେଉଁ ହେଉଥିଲା, ଏଇଠୁ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଲିଗ୍ ହେଉଥିଲା, ତାର ଟାଇଟେଲ କିଏ ଜିତିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। Inaugural Women's Hockey India League title କିଏ ଜିତିଛନ୍ତି? ରାଞ୍ଚି ରୟାଲ୍ସ, JSW Surma hockey club, Punjab Panthers, Odisha warrior. କିଏ ଜିତିଛି ପିଲାମାନେ? ବଢ଼ିଆ ପ୍ରଶ୍ନ। ଓଡ଼ିଶାର କରେଣ୍ଟ ଆଫେୟାର ବି ୟା ଦେହରେ ଆସିପାରେ ପିଲାମାନେ। Option D is your correct answer, Odisha Warrior ଏଥର କ'ଣ କରିଛି ଗୋଟେ ଆପଣ କହିପାରିବେ, ଯେଉଁ inaugural Women's Hockey India League ହେଉଥିଲା, HIL, ଆପଣ ଦେଖିଥିବେ ହକି ଇଣ୍ଡିଆ ଲିଗ୍, ଏଥର 2-1ରେ ସିଏ କାହାକୁ ହରାଇଛନ୍ତି ନା JSW Surma hockey କ୍ଲବକୁ ଡିଫିଟ୍ କରେଇକି ଏଥର ଟାଇଟେଲକୁ ନିଜ ହାତରେ ଅକ୍ତିଆର କରିଛନ୍ତି। ହିରୋ HIL championship ଏଥର ଓଡ଼ିଶା ୱାରିୟର ଦଳ ଜିତିଛି। ବୁଝିହେଲା? 3 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। 4 ନମ୍ବର ଦେଖିବା, Which state emerged victorious in the Santosh Trophy by overcoming Kerala with a score of 1-0 in the final match? ତାମାନେ ମୋତେ କୁହନ୍ତୁ, ଏଥର ସନ୍ତୋଷ ଟ୍ରଫି କିଏ ଜିତିଲା? କେରଳାକୁ ହରେଇକି କିଏ ଏଥର ସନ୍ତୋଷ ଟ୍ରଫି ଜିତିଲା? ପିଲାମାନେ, ସନ୍ତୋଷ ଟ୍ରଫି ବାରମ୍ବାର ପରୀକ୍ଷାରେ ପଚାରେ। କେଉଁ ଖେଳ ସାଙ୍ଗରେ ଜଡ଼ିତ କହିଲେ? ଫୁଟବଲ, ହଁ କି ନାହିଁ? ଏଇଟା 1941 ମସିହାରୁ ପିଲାମାନେ ସନ୍ତୋଷ ଟ୍ରଫି ଚାଲିଛି, 1941, 1941ରୁ। କରେକ୍ଟ ଆନ୍ସର ହେଉଛି ଏଥର ୱେଷ୍ଟ ବେଙ୍ଗଲ ଅକ୍ତିଆର କରିଛି। କାହାକୁ ହରେଇକି? କେରଳକୁ ହରେଇକି ୱେଷ୍ଟ ବେଙ୍ଗଲ ଏଥର ଜିତିଛି। ଯଦି ଆପଣ ଏଠି ଲକ୍ଷ୍ୟ କରିବେ, ଇଏ ହେଉଛି ସନ୍ତୋଷ ଟ୍ରଫିର ୱିନର, ୱେଷ୍ଟ ବେଙ୍ଗଲ ଚାମ୍ପିୟନ ହେଇଛି, ଯେଉଁଟାକି National Football Championship for the Santosh Trophy, ଯେଉଁଟାକି 1-0 ଗୋଲରେ ସେମାନେ ଜିତିଛନ୍ତି, ଯେଉଁଟା ହେଉଥିଲା ଗଚିବୋଲି ଷ୍ଟାଡିୟମରେ। ମନେ ରହିଲା? ତେଣୁ ମନରେ ଆସୁଥିବ, ସାର୍, ଇଏ ସନ୍ତୋଷ ଟ୍ରଫି ନାଁଟା କାହିଁକି ଦିଆଯାଇଛି? ଟିକେ ବଢ଼ିଆ କଥାଟେ ମନେ ରଖିଥାନ୍ତୁ। ଇଏ ନାଁ ଦିଆଯାଇଛି କେମିତି ନା ସାର୍ ମନ୍ମଥ ନାଥ ରାୟ ଚୌଧୁରୀ, ଯିଏକି ଥିଲେ ମହାରାଜା ଅଫ୍ ସନ୍ତୋଷ। ଇଏ ସନ୍ତୋଷ ହେଉଛି ଗୋଟେ ଜାଗାର ନାଁ ପିଲାମାନେ, ବର୍ତ୍ତମାନ ସେଇଟା ବାଂଲାଦେଶରେ ଆସୁଛି। ହେଲା, ସନ୍ତୋଷ ଯେଉଁ ଜାଗା ନାଁ, ତାଙ୍କୁ ସିଏ ଜଣେ ଏଇ ଯେଉଁ ମନ୍ମଥ ନାଥ ରାୟ ଚୌଧୁରୀ, ସିଏ ହେଲେ ସେଇଟାର ମହାରାଜା ଅଫ୍ ସନ୍ତୋଷ ସେ ଜାଗାର, ଯିଏକି ଜଣେ former president of the Indian Football Association ଥିଲେ। ତାଙ୍କୁ ଏ ଟ୍ରଫି ତାଙ୍କ ନାଁ ଅନୁସାରେ କରାହେଇଛି। ସେ ଯେଉଁ ଜାଗାକୁ ସେ ପ୍ରେଜେଣ୍ଟ କରନ୍ତି, ସେଇ ଜାଗା ଅନୁସାରେ ଏ ନାଁଟି କରାଯାଇଛି ସନ୍ତୋଷ ଟ୍ରଫି। ତେଣୁ ଫୁଟବଲ ସାଙ୍ଗରେ ଜଡ଼ିତ ଆଉ କିଛି ଟ୍ରଫିର ନାଁ ମନେ ରଖିଥାନ୍ତୁ, ପରୀକ୍ଷାରେ ପ୍ରଶ୍ନ ପଚାରିଦେବ। ଏଇଠି ଦେଖନ୍ତୁ ପିଲାମାନେ, ଦୁରନ୍ତ କପ୍, ରୋଭର୍ସ କପ୍, ସନ୍ତୋଷ ଟ୍ରଫି ଜାଣିଲେ, ବେଗମ ହଜରତ ମହଲ ଟ୍ରଫି, ନେହେରୁ କପ୍, ଇଏ ଗୁଡ଼ାକ ମଧ୍ୟ ସବୁ ଫୁଟବଲ ସାଙ୍ଗରେ ଜଡ଼ିତ। ବୁଝିହେଲା? 4 ନମ୍ବର ଅପସନ୍ ଏ ରହିଲା କରେକ୍ଟ ଆନ୍ସର। ଆଉ ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିଲେ। Which state is hosting the 38 national game for the first time in 2025? ପିଲାମାନେ, ପ୍ରଥମ ଥର ପାଇଁ ଆମ ଦେଶରେ କେଉଁ ରାଜ୍ୟ 38ତମ ଜାତୀୟ ଖେଳ ହୋଷ୍ଟ କରିଛି ଅଲରେଡ଼ି? ପିଲାମାନେ, 5 ନମ୍ବର, ଏଇଟା ତାଙ୍କର ପ୍ରଥମ ଥର କହିପାରିବା ସେ ରାଜ୍ୟରେ। ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଉତ୍ତରାଖଣ୍ଡ। ମନେ ରଖିଥିବେ, option D is your correct answer. Uttarakhand ଏଥର 38 ନ୍ୟାସନାଲ ଗେମ୍, ଯେଉଁଟାକି ଆମର ନ୍ୟାସନାଲ ସ୍ପୋର୍ଟସ ଯେଉଁ ଗେମ୍ ଗୁଡ଼ାକ, ତା ଉପରେ ଏଇଥର ହୋଷ୍ଟ କରିବାକୁ ଯାଉଛି। ବୁଝିପାରିଲେ ପିଲାମାନେ? 38 ଏଡିସନ୍ ଯେଉଁଠି ଉତ୍ତରାଖଣ୍ଡ ରହୁଛି, ଗୋଟେ ହେଉଛି 28 ଜାନୁଆରୀରୁ 14 ଫେବୃଆରୀ 2025, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏଥର ଉତ୍ତରାଖଣ୍ଡ ଏଟାକୁ ହୋଷ୍ଟ କରୁଛି। ଏଥର ଯଦି ମାସ୍କଟ ଆଉ ତା ଥିମ୍ କଥା କହିବା, ତାଙ୍କର ଯେଉଁ ଷ୍ଟେଟ୍ ବାର୍ଡ ରହିଛି ଉତ୍ତରାଖଣ୍ଡର, ମୌଲି ବା ମୋନାଲ ହେଲା ଷ୍ଟେଟ୍ ବାର୍ଡ ଅଫ୍ ଉତ୍ତରାଖଣ୍ଡ। ସେ ସିମ୍ବଲାଇଜ୍ କରୁଛି ନ୍ୟାଚୁରାଲ ବ୍ୟୁଟି ଏବଂ ତାଙ୍କର ଟ୍ୟାଗଲାଇନ୍ ରଖାହେଇଛି "ସଂକଳ୍ପ ସେ ଶିଖର ତକ୍"। "ସଂକଳ୍ପ ସେ ଶିଖର ତକ୍" ତାଙ୍କର ଏଇଟା ଟ୍ୟାଗଲାଇନ୍ ରଖାହେଇଛି। ବୁଝିହେଲା? ଏବଂ ଥିମ୍ ଯଦି କହିବା, ଯେଉଁଟାକୁ ଆପଣ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଦେଶର ନରେନ୍ଦ୍ର ମୋଦି ବି ଇନାଗୁରେସନ୍ କରିବାକୁ ଯାଇଥିଲେ ଏଇ ଯେଉଁ 38ତମ ନ୍ୟାସନାଲ ଗେମ୍କୁ। ସେ ଥିମ୍ ରହିଛି ଏଇ ବର୍ଷ ପାଇଁ ଗ୍ରୀନ୍ ଗେମ୍ସ। କ'ଣ ରହିଛି? ଗ୍ରୀନ୍ ଗେମ୍ସ। ମନେ ରହିଲା? 5 ନମ୍ବର ଡି ହେଇଗଲା correct answer. Armando Agnelo Colaco, who received the Dronacharya Award lifetime category ତାଙ୍କୁ ମିଳିଛି 2024ରେ। ପିଲାମାନେ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ତାଙ୍କୁ ମିଳିଛି। ଆପଣ ମନେ ରଖିଥିବେ, ଏଇ ଯେଉଁ ଖେଳରତ୍ନ ଆୱାର୍ଡ ମହାମହିମ ରାଷ୍ଟ୍ରପତି ଯେଉଁ ପ୍ରଦାନ କରିଛନ୍ତି, ନିଶ୍ଚିତ ତା ଉପରେ ଆପଣ ପ୍ରଶ୍ନ ପାଇବେ। ହେଲା, ଏଇଥର ଏଇ ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ବିଭିନ୍ନ କ୍ୟାଟେଗୋରୀ ଆପଣ ଶୁଣୁଛନ୍ତି ଯେ ଲାଇଫ୍ ଟାଇମ୍ କ୍ୟାଟେଗୋରୀରେ, ଯେହେତୁ ଏଟା କୋଚ୍ ମାନଙ୍କୁ ଦିଆଯାଏ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଲା, ଯେଉଁ ଶିକ୍ଷା ଦେଇଥାନ୍ତି ସେମାନେ, ଟ୍ରେନିଂ ଦେଇଥାନ୍ତି, ସେଇ କ୍ଷେତ୍ରରେ ସେ କେଉଁ ସ୍ପୋର୍ଟସକୁ ଜଡ଼ିତ ଅଛନ୍ତି ଯାହାକୁ ମିଳିଛି ଆପଣଙ୍କର ଏଥର ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଲାଇଫ୍ ଟାଇମ୍? କିଏ? ଆର୍ମାଣ୍ଡୋ ଆଗ୍ନେଲୋ କୋଲାକୋ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଫୁଟବଲ। ବହୁତ ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଇଏ ହେଉଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଆପଣ ଲକ୍ଷ୍ୟ କରନ୍ତୁ, ମହାମହିମ ରାଷ୍ଟ୍ରପତି ପ୍ରଦାନ କରିଛନ୍ତି, ଯେଉଁଟାକି ତାଙ୍କର ଯେଉଁ ଇଣ୍ଡିଆନ୍ ଫୁଟବଲ କୁ ଯେଉଁ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ରହିଛି, ସେଥିପାଇଁ ତାଙ୍କୁ ଏଥର ଏଇ ଯେଉଁ ସମ୍ମାନ ପଦ, ଯେଉଁଟାକି ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଲାଇଫ୍ ଟାଇମ୍ କ୍ୟାଟେଗୋରୀରେ ତାଙ୍କୁ ମିଳିଛି। ଆଉ ଏଇଟା କାହିଁକି ଦିଆଯାଏ ପିଲାମାନେ ଦ୍ରୋଣାଚାର୍ଯ୍ୟ ଲାଇଫ୍ ଟାଇମ୍ ଆୱାର୍ଡ ନା ଗିଭେନ୍ ଟୁ the coaches, ମୁଁ କହିଲି ନାହିଁ, who have helped sports person achieve excellence over a period of 20 years or more. ବହୁତ ଦିନ ଧରି ସେମାନେ ଯେଉଁ କୋଚିଂ ଦେଇ ଆସୁଛନ୍ତି ପିଲାମାନଙ୍କୁ, ସେଇ ବାବଦରେ ଶିକ୍ଷା ଦେଇ ଆସୁଛନ୍ତି ଏଜ୍ ଏ କୋଚ୍ ଭାବରେ, ତାଙ୍କୁ ଏଇ ସମ୍ମାନରେ ସମ୍ମାନିତ କରାଯାଏ ଆମ ଭାରତରେ। ମନେ ରହିଲା? ଗୋଟେ କ୍ୟାସ୍ ପ୍ରାଇଜ୍ ବି ରହେ, ଗୋଟେ ବ୍ରୋଞ୍ଜ ଷ୍ଟାଚୁ ରହେ, ଦ୍ରୋଣାଚାର୍ଯ୍ୟଙ୍କର ଏଇ ଷ୍ଟାଚୁ ରହେ ଏବଂ ସାର୍ଟିଫିକେଟ୍ ମଧ୍ୟ ଗୋଟେ ପ୍ରଦାନ କରାଯାଏ। ବୁଝିହେଲା? ଦେଖନ୍ତୁ, ଏଇଠି ଆପଣ ମହାମହିମ ରାଷ୍ଟ୍ରପତି ପ୍ରଦାନ କରୁଛନ୍ତି, ଆପଣମାନେ ଦେଖିପାରିବେ। 6 ନମ୍ବର ହେଇଗଲା। ନେକ୍ସଟ 7 ନମ୍ବର, ସେଇ ଆୱାର୍ଡ ଦୁଇ ଜଣଙ୍କୁ ମିଳିଛି। ତେଣୁ ପରୀକ୍ଷାରେ ପ୍ରଶ୍ନ ପଚାରିବ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ 2024 ଲାଇଫ୍ ଟାଇମ୍ କ୍ୟାଟେଗୋରୀରେ ଶ୍ରୀ ଏସ୍ ମୁରଲୀଧରନ, ତାଙ୍କୁ ମଧ୍ୟ ମିଳିଛି। ସିଏ ଜଣେ କେଉଁ ଖେଳ ସହିତ ଜଡ଼ିତ ବୋଲି ପ୍ରଶ୍ନ ପଚାରୁଛି। Is a coach in which sport? ପିଲାମାନେ, ହକି, ବ୍ୟାଡମିଣ୍ଟନ, ଫୁଟବଲ, ସୁଟିଂ। ଇଏ ହେଉଛନ୍ତି ଆପଣଙ୍କର ବ୍ୟାଡମିଣ୍ଟନ ସାଙ୍ଗରେ ଜଡ଼ିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଇଏ ହେଉଛନ୍ତି ଶ୍ରୀ ଏସ୍ ମୁରଲୀଧରନ, ଯିଏକି ଆପଣଙ୍କର ଏଇ ବର୍ଷ ଦ୍ରୋଣାଚାର୍ଯ୍ୟ ଆୱାର୍ଡ 2024 ସେ ଗ୍ରହଣ କରିଛନ୍ତି, ଯେଉଁଟାକି ପିଲାମାନେ ଇଭେଣ୍ଟଟା ହେଉଥିଲା ଜାନୁଆରୀ ମାସ 2025ରେ। ବୁଝିହେଲା? ରାଷ୍ଟ୍ରପତି ଭବନରେ ଏଙ୍କୁ ସମ୍ମାନିତ କରାଯାଇଛି। ଦ୍ରୋଣାଚାର୍ଯ୍ୟ ଲାଇଫ୍ ଟାଇମ୍ ଆୱାର୍ଡ଼, ସେଇ ଯେଉଁ କହିଲି ଆପଣଙ୍କୁ, ସ୍ପୋର୍ଟସ ପର୍ସନକୁ ଦିଆଯାଏ, ଯିଏକି କୋଚେସ୍ ମାନଙ୍କୁ ବିଶେଷ ଭାବରେ ଦିଆଯାଏ। ଇଏ କେଉଁ ଖେଳ ସାଙ୍ଗରେ ଜଡ଼ିତ ପିଲାମାନେ? ମୁରଲୀଧରନ, ବ୍ୟାଡମିଣ୍ଟନ ହେଲା। Next, which company is a bronze sponsor for the 38 national game in Uttarakhand? ପିଲାମାନେ, କେଉଁ କମ୍ପାନୀ ଆମ ଭାରତର ଯିଏକି ବ୍ରୋଞ୍ଜ ସ୍ପନ୍ସର ହେଇଛି ଯେଉଁ 38ତମ ଆମର ଜାତୀୟ ଖେଳ ହେଉଛି, ଯେଉଁଟା ମୁଁ କହିଲି ହେଲା, ଏଇ ଯେଉଁ ଆପଣ ଦେଖିଲେନି ଉତ୍ତରାଖଣ୍ଡ କଥା କହିଲେ, ବାସ୍ ତାର ବ୍ରୋଞ୍ଜ ସ୍ପନ୍ସର କେଉଁ କମ୍ପାନୀ ହେଇଛି? Indian Oil, Bharat Petroleum, Hindustan Petroleum, ONGC। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ଯିଏକି Indian Oil। Uttarakhand government preparing to host the 38 National Games with Indian Oil Corporation as a bronze sponsor. ହେଲା, ଅଲରେଡ଼ି ଏଟା ହୋଷ୍ଟ ହେଇଛି ପିଲାମାନେ, ଡେଟ୍ ଦେଖୁଥିବେ ଆପଣମାନେ, କିନ୍ତୁ ମନେ ରଖିବେ, ପରୀକ୍ଷାରେ ପଚାରିବ। Next, which country will host the AFC Asian Cup 2027? ପିଲାମାନେ, ଏସିଆନ୍ କପ୍ 2027 କେଉଁ ଦେଶ ଏଥର ହୋଷ୍ଟ କରିବାକୁ ଯାଉଛି? ଇଣ୍ଡିଆ, କତାର, UAE, Saudi Arabia. ମନେ ରଖିଥିବେ, ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର, ଯେଉଁଟାକି ପରୀକ୍ଷାରେ ପଚାରି ଦେଇପାରେ କିଏ ଏଥର ହୋଷ୍ଟ କରିବାକୁ ଯାଉଛି 2027ର ଏସିଆନ୍ କପ୍ ଯଦି ପଚାରିଲା ପ୍ରଶ୍ନ, ଯେଉଁଟାକି 7 ଜାନୁଆରୀ 7 ଟୁ ଫେବୃଆରୀ 5 ବିଭିନ୍ନ ସିଟି ସାଉଦି ଆରବିଆରେ ହେବାକୁ ଯାଉଛି, ଯେଉଁଟା ଆପଣ ଦେଖୁଛନ୍ତି, ରିୟାଦ ଦେଖୁଛନ୍ତି, ଜେଦ୍ ଦେଖୁଛନ୍ତି, ଏ ଖବର ଦେଖୁଛନ୍ତି, ଏଇଭଳି ସହରରେ ହେବାକୁ ଯାଇଛି AFC ଆପଣଙ୍କର କ'ଣ ଏସିଆନ୍ କପ୍ 2027। ବୁଝିହେଲା? କ୍ଲିଅର ଜାଣିପାରିଲେ? ଏଇଟା ଆପଣଙ୍କର କେଉଁଥିରେ ଏଇ ଯେଉଁ AFC Asian cup, ଆପଣ କହିବେ ସାର୍ ଏଇଟା କେଉଁ ଖେଳ ସାଙ୍ଗରେ ଜାଣି ହେଲାନି, ହଁ କି ନାହିଁ? ପିଲାମାନେ, ଇଏ ହେଉଛି ଗୋଟେ ଫୁଟବଲ କମ୍ପିଟିସନ୍, ମନେ ରଖିଥିବେ, AFC Asia Cup Primary Association Football Competition ହେଲା। ଫୁଟବଲ କମ୍ପିଟିସନ୍ର ଇଏ ଗୋଟେ ଆପଣଙ୍କର ଆସୋସିଏସନ୍, ଯାହାକୁ କୁହାଯାଉଛି AFC Asian cup. ମନେ ରହିଲା? କ୍ଲିଅର ଜାଣିପାରିଲେ? ଯାହାକୁ ଆପଣ ଡାଇରେକ୍ଟ ମାନେ କହିପାରିବେ କ'ଣ, ଫୁଟବଲ ସାଙ୍ଗରେ ହିଁ ଜଡ଼ିତ ପିଲାମାନେ। ଆଉ ଯଦି AFCର ଫୁଲ୍ ଫର୍ମ ପଚାରିବେ, what is the full form of AFC, ତାହେଲେ ଏଇଟା ଲେଖିଦିଅନ୍ତୁ direct, Asian Football Confederation। Asian Football Confederation ହେଉଛି ଏହାର ଫୁଲ୍ ଫର୍ମ। ବୁଝିହେଲା? ଜାଣିପାରିଲେ? ନେକ୍ସଟ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ରହିଛି। For which sport was D Gukesh was awarded Khel Ratna Award 2025? ପିଲାମାନେ, ଖେଳରତ୍ନ ଆୱାର୍ଡ ଜାଣିପାରୁଛନ୍ତି? ସବୁଠୁ ବଡ଼ ଆୱାର୍ଡ, ଯେଉଁଟାକୁ ଆମେ କହୁଛନ୍ତି କ'ଣ, ଆଗରୁ ପୁରୁଣା ନାଁ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ତାପରେ ମେଜର ଧ୍ୟାନଚାନ୍ଦ ଆୱାର୍ଡ ମଧ୍ୟ କରାଗଲା, ହଁ କି ନାହିଁ? ସେଇ କଥା ପଚାରୁଛି। ତେଣୁ ଡି ଗୁକେଶ ଆପଣ ଜାଣିଛନ୍ତି ୱାର୍ଲଡ ଚାମ୍ପିୟନ, ଯିଏକି ଚେସ୍ରେ ସିଏ ଏଥର ଆୱାର୍ଡ ପାଇଛନ୍ତି। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇ ଚାରି ଜଣଙ୍କ ନାଁ ନିଶ୍ଚିତ ମନେ ରଖିବେ। ଇଏ ହେଉଛି 2024-25ର ଲିଷ୍ଟ, ମାନେ 24ର ଖେଳରତ୍ନ ଆୱାର୍ଡ ଯେଉଁଟା କହୁଛନ୍ତି, 25ରେ ଯେହେତୁ ଏଟା ଦିଆଯାଇଛି ଜାନୁଆରୀ ମାସରେ। ପ୍ରଶ୍ନ ପଚାରିବ ଏମାନଙ୍କ ଭିତରୁ କିଏ କେଉଁଥିରେ ପାଇଛନ୍ତି। ଦେଖନ୍ତୁ, ଭାରତର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଅନର କରୁଛନ୍ତି, ସମ୍ମାନିତ କରୁଛନ୍ତି ଡି ଗୁକେଶକୁ, ଯିଏକି ୱାର୍ଲଡ ଚେସ୍ ଚାମ୍ପିୟନ ୟଙ୍ଗେଷ୍ଟ ଏବଂ ପ୍ରେଷ୍ଟିଜିୟସ୍ କେଉଁ ଆୱାର୍ଡରେ? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ଯେଉଁଟା ମୁଁ ଆପଣଙ୍କୁ କହିଲିନି, ଖାଲି ଖେଳରତ୍ନ ଆୱାର୍ଡ ଲେଖା ହେଇଛି, ସେଟାକୁ ଆମେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯାଏ। ରାଷ୍ଟ୍ରପତି ଭବନରେ ତାଙ୍କୁ ସମ୍ମାନିତ କରୁଛନ୍ତି। ଆପଣଙ୍କର ଗୁକେଶ ଡି ଯିଏ ଚେସ୍ ପାଇଁ, ହରମନପ୍ରୀତ ସିଂ ହକି ପାଇଁ ପାଇଛନ୍ତି, ପ୍ରବୀଣ କୁମାର ପାରା ଆଥଲେଟିକ୍ସ ପାଇଁ ପାଇଛନ୍ତି, ମାନୁ ଭାକର ସୁଟିଂ ପାଇଁ ପାଇଛନ୍ତି। ଏ ଚାରି ଜଣ ସ୍ପୋର୍ଟସ ପର୍ସନ ଏଇ ବର୍ଷ ଯିଏକି ଖେଳରତ୍ନ ଆୱାର୍ଡ ବା ଆପଣ କହୁଛନ୍ତି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ପାଇଛନ୍ତି। ବୁଝିହେଲା? 10 ନମ୍ବର ପ୍ରଶ୍ନ ମୁଁ ସବୁ ଦେଖେଇଦେଲି, ଏଇଟା ମନେ ରଖିବେ। 11 ନମ୍ବର ବି ଦେଖିବା। Where did the fifth Khelo India Winter Games begin? ପିଲାମାନେ, ପଞ୍ଚମ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ କେଉଁଠାରେ ହେଉଛି? ମନେ ରଖିଥିବେ, ଇଏ ହେଉଛି ଆପଣଙ୍କର ଲାଦାଖରେ। ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ଲାଦାଖ ହେଲା। ଦ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2025, ଯେଉଁଟାକି ପଞ୍ଚମ ଏଡିସନ୍, ଯେଉଁଟା ଗୋଟେ କହିପାରିବେ ଆପଣଙ୍କର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଖେଲୋ ଇଣ୍ଡିଆ ଇନିସିଏଟିଭର ଇଏ ଗୋଟେ ବଡ଼ ପାର୍ଟ, ଯେଉଁଟାକି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଯେଉଁଟାକି ହେଉଛି ଲେ ଲାଦାଖରେ ଜାନୁଆରୀ 23। ବୁଝିହେଲା? ଜାନୁଆରୀ 23ରୁ ଏଇଟା ଆରମ୍ଭ ହେଇଯାଇଛି। କ୍ଲିଅର? 12 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who among the following was awarded the Major Dhyan Chand Khel Ratna Award 2025? ଏବେ କହୁଥିଲି ନା ପିଲାମାନେ, ଏମିତି ପ୍ରଶ୍ନ ପଚାରିବ, ସେ ଚାରି ଜଣ ସ୍ପୋର୍ଟସ ପର୍ସନଙ୍କ ନାଁ ଯଦି ଆପଣ ମନେ ରଖିଥିବେ, ତାହେଲେ ୟା ଭିତରୁ ଆପଣ ସାଙ୍ଗେ ସାଙ୍ଗେ କହିବେ ସାର୍ ଅପସନ୍ ବି ହେବ କରେକ୍ଟ ଆନ୍ସର। କାରଣ ଆପଣ ଏବେ ଦେଖାଉଥିଲେ ଏଇ ଯେଉଁ ଚାରି ଜଣ ବ୍ୟକ୍ତିଙ୍କର ନାମ, ଏଇଠି ଅଛନ୍ତି ହରମନପ୍ରୀତ ସିଂ, ଯିଏକି ହକି ସାଙ୍ଗରେ ସେ ଜଡ଼ିତ ଖେଳରେ, ସିଏ ମଧ୍ୟ ଏଥର ପାଇଛନ୍ତି ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ।
ବୁଝିହେଲା? ଆଉ ଯାହାକୁ ଆଗରୁ କୁହାଯାଉଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ସେଟା ନାହିଁ। ଏଟା କିଏ ଦିଏ ପିଲାମାନେ ଏ ଆୱାର୍ଡଟି? ଏଟା ପ୍ରତ୍ୟେକ ବର୍ଷ ଦିଆଯାଏ, Ministry of Youth Affairs and Sports, Government of India ତରଫରୁ ଦିଆଯାଇଥାଏ। ବୁଝିହେଲା? 13 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who was named the chairperson of the Athletics Federation of India Athlete Commission? ପିଲାମାନେ, କାହାର ନାମ ଏଥର ଯାଇଛି ଆପଣଙ୍କର ଯୋଉ chairperson of the AFI, Athletic Federation of ଇଣ୍ଡିଆର ଆଥଲେଟ୍ କମିଶନକୁ କାହାର ନାମ, କିଏ ସିଲେକ୍ସନ ହେଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସେ ହେଉଛନ୍ତି ଅଞ୍ଜୁ ବବି ଗର୍ଗ। ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ହେଲା, ଅଞ୍ଜୁ ବବି ଗର୍ଗ, ଯିଏକି ଜଣେ ଲେଜେଣ୍ଡାରୀ ଆମେ କହିପାରିବା long jumper, has been appointed as the chairperson of the Athletic Federation of India Athlete Commission, ଯିଏକି ଏଥର ଚେୟାରପର୍ସନ ଭାବରେ କ'ଣ ହେଇଛନ୍ତି, ନିଯୁକ୍ତି ପାଇଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 14 ନମ୍ବର ଦେଖିବା। Who won the men's 10 meter air pistol final in the 67 National Shooting Championship 2024? जो 67ତମ ଜାତୀୟ ସୁଟିଂ ଚାମ୍ପିଅନସିପ୍ 2024 ହେଉଥିଲା, କିଏ ପୁରୁଷରେ 10 ମିଟର ଏୟାର ପିଷ୍ଟଲ ଫାଇନାଲରେ ଜିତିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛନ୍ତି ବରୁଣ ତୋମାର। ସେ କେବଳ ଗୋଟେ ନୁହେଁ ପିଲାମାନେ, ଦୁଇ ଦୁଇଟା ଆପଣ ଲକ୍ଷ୍ୟ କରନ୍ତୁ। ବରୁଣ ତୋମାର ଯିଏକି ଜିତିଛନ୍ତି ଆପଣଙ୍କର 67 ନ୍ୟାସନାଲ ସୁଟିଂ ଚାମ୍ପିଅନସିପ୍, ଯୋଉଟା କୋଉଠି ହେଉଥିଲା ନା ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜ, ନ୍ୟୁ ଦିଲ୍ଲୀଠାରେ ହେଉଥିଲା। ଡିସେମ୍ବର 24ରୁ ଜାନୁଆରୀ 5 2025 ପର୍ଯ୍ୟନ୍ତ ଇଏ ଚାଲିଥିଲା। ସିଏ ବୋଥ ଦୁଇଟିରେ, ସିନିୟର ଏବଂ ଜୁନିୟର କ୍ୟାଟେଗୋରୀରେ men 10 meter air pistol ଇଭେଣ୍ଟରେ ନିଜର ଦକ୍ଷତା, ସୁଟିଂ ସ୍କିଲ୍କୁ ଦେଖେଇକି ସେ ଗୋଲ୍ଡ ମେଡାଲ ପାଇଛନ୍ତି। ସିଏ ହେଉଛନ୍ତି ବରୁଣ ତୋମାର। ଅପସନ୍ 14 ନମ୍ବରର ବି ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ପ୍ରତ୍ୟେକ କରେଣ୍ଟ ଆଫେୟାରକୁ ଏମିତି ଅଲଗା ଅଲଗା କରିକି ପଢ଼ନ୍ତୁ। ସ୍ପୋର୍ଟସକୁ ଅଲଗା ପଢ଼ିବେ, ଆପଣଙ୍କର ଇଣ୍ଟରନ୍ୟାସନାଲ ଅଲଗା ପଢ଼ିବେ, ଫେମସ୍ ପର୍ସନାଲିଟି, ଆୱାର୍ଡସ୍, ଆପଏଣ୍ଟମେଣ୍ଟ, ଏମିତି ପଢ଼ିଲେ ଆପଣଙ୍କୁ ସହଜରେ ମନେ ରହିବ। ପ୍ରତ୍ୟେକ ମାସ ଆପଣ ଏଇଟାକୁ ପଢ଼ିବେ, ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସରୁ ସେୟାର କରିଛି, ପ୍ଲେ ଲିଷ୍ଟରେ ସବୁ ଏମିତି ଆପଣମାନେ ପାଇପାରିବେ। ବୁଝିହେଲା? 15 ନମ୍ବର ଦେଖିବା। Which state won the Vijay Hazare Trophy? ପିଲାମାନେ, କେଉଁ ରାଜ୍ୟ ଏଥର ଜିତିଛି ବିଜୟ ହଜାରେ ଟ୍ରଫି 2024-25 for a record fifth time? ପଞ୍ଚମ ଥର ପାଇଁ ସେ ରେକର୍ଡ ସୃଷ୍ଟି କରିଛି। ବିଜୟ ହଜାରେ ଟ୍ରଫି ଜିତିକି କେଉଁ ରାଜ୍ୟ? ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର କର୍ଣ୍ଣାଟକ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କର୍ଣ୍ଣାଟକ ଏଥର ବାଜିମାତ କରିଦେଇଛି ପିଲାମାନେ ବିଜୟ ହଜାରେ ଟ୍ରଫି, ଯିଏକି କାହାକୁ ହରେଇଛି ନା ବିଦର୍ଭ। Okay, by defeating Vidarbha by a margin of 36 runs at Kotambi Stadium, Vadodara, ଜାନୁଆରୀ 19 2025ରେ ତାଙ୍କୁ ହରେଇକି ସେ ଜିତିଛି। ବିଜୟ ହଜାରେ ଟ୍ରଫି 2024-25ର ୱିନର କିଏ? କର୍ଣ୍ଣାଟକ। ବୁଝିହେଲା? 16 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who won the under 17 girls single title at the British Junior Open Squash Tournament in 2025? କିଏ 17 ବର୍ଷଠୁ କମ୍ ଯୋଉ ମହିଳା ସିଙ୍ଗଲ ଟାଇଟେଲ ଜିତିଛନ୍ତି, ଯୋଉଟା ହଉଥିଲା British Junior Open Squash Tournament 2025ରେ, ଇଏ ଆପଣଙ୍କର କିଏ ଟାଇଟେଲ ବଜାୟ ରଖିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। 16 ନମ୍ବର ଜିତିଛନ୍ତି। ଓକେ, କିଏ ଜିତିଛନ୍ତି 16 ନମ୍ବରରେ? ଅପସନ୍ ବି, ଅନାହତ ସିଂ। ଦେଖନ୍ତୁ ପିଲାମାନେ, ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର। ଯୋଉ 17 ବର୍ଷରୁ କମ୍ ଆପଣଙ୍କର ବ୍ରିଟିଶ ଜୁନିୟର ଓପେନ୍ ସ୍କ୍ୱାଶ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର ଅନାହତ ସିଂ ଏଥର ଟାଇଟେଲ ଜିତିଛନ୍ତି। ହେଲା, କେଉଁଠି ହେଉଥିଲା ଖେଳ? ଇଂଲଣ୍ଡରେ ହେଉଥିଲା। ହେଲା, ବିର୍ମିଙ୍ଗମ, ଇଂଲଣ୍ଡଠାରେ ହେଉଥିଲା। ଜାନୁଆରୀ 6 2025ରେ ସେ ଏଥର ଜିତିଛନ୍ତି। 16 ବର୍ଷ ତାଙ୍କର ବୟସ, ଜଣେ ଭାରତୀୟ ସ୍କ୍ୱାଶ ପ୍ଲେୟର, ଯିଏକି ଅଣ୍ଡର 17 ଗାର୍ଲସ ସିଙ୍ଗଲ ଟାଇଟେଲକୁ ଅକ୍ତିଆର କରିଛନ୍ତି। 16 ନମ୍ବର ଜାଣିଲେ, ବି ହେଲା। 17 number, Which country clinched victory in the both men's and women's category at the inaugural Kho Kho World Cup? ପିଲାମାନେ, ଖୋ ଖୋ ୱାର୍ଲଡ କପ୍ 2025ରେ କେଉଁ ଦେଶ ଉଭୟ ପୁରୁଷ ଏବଂ ମହିଳା କ୍ୟାଟେଗୋରୀରେ ଏଥର ଅକ୍ତିଆର କରିଛନ୍ତି ଟାଇଟେଲ? ମନେ ରଖିଥିବେ, ସିଏ ହେଉଛି India. Option A correct answer ହେଇଯିବ, ଭାରତ, ଇଣ୍ଡିଆ। ହେଲା, ଇଣ୍ଡିଆ ଆଚିଭ୍ କରିଛି ଫାଷ୍ଟ ଖୋ ଖୋ ୱାର୍ଲଡ କପ୍ 2025, ଉଭୟ ମେନ୍ ଆଉ ଓମେନ୍ଙ୍କର ଯିଏକି ତାଙ୍କର ଚାମ୍ପିଅନସିପ୍କୁ ଅକ୍ତିଆର କରିଛନ୍ତି। ଏଠି ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଦଳର ଫଟୋ ଦେଖିପାରୁଥିବେ। ହେଲା, ଏ ଖେଳ ହେଉଥିଲା ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ଯେଉଁଟାକି ନ୍ୟୁ ଦିଲ୍ଲୀରେ। ମହିଳା ଟିମ୍, ଯେଉଁ ମହିଳା ଟିମ୍ ରହିଛନ୍ତି, ଓମେନ୍ସ ଟିମ୍, ସେମାନେ ନେପାଳକୁ କେତେ ସ୍କୋର କରିଥିଲେ? 78-40। ଆଉ ପୁରୁଷ ଟିମ୍ ସେମାନେ ମଧ୍ୟ ଜିତିଛନ୍ତି ତାଙ୍କର ଅପୋନେଣ୍ଟ ସହିତ 54-36ରେ। ବୁଝିହେଲା? 17 ନମ୍ବର ଜାଣିଲେ। ନେକ୍ସଟ ଦେଖିବା 18 number. Who has been elected as the new president of the Athletic Federation of India?
Athletic Federation of India AFIର କିଏ ନୂତନ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି, ଇଲେକ୍ଟେଡ୍ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ବାହାଦୁର ସିଂ ସାଗୋ, ଅପସନ୍ ସି। ବାହାଦୁର ସିଂ ସାଗୁ, ଯିଏକି as the new president of the Athletic Federation of India ଜାନୁଆରୀ 2025ରେ ସେ ନିର୍ବାଚିତ ହୋଇଛନ୍ତି। ବାହାଦୁର ସିଂ ସାଗୋ ଜଣେ ହେଉଛନ୍ତି ଭାରତୀୟ ଫର୍ମର ସଟପୁଟର, ଯିଏକି ଜଣେ ପୂର୍ବତନ ସଟପୁଟର, ସେ ବି ସ୍ପୋର୍ଟସ ସାଙ୍ଗରେ ଜଡ଼ିତ। 2000 ସମର ଅଲିମ୍ପିକ୍ସ କଥା ଆମେ ଯଦି କମ୍ପିଟ୍ ସେ କରିଛନ୍ତି ଏବଂ 2004ରେ ସମର ଅଲିମ୍ପିକ୍ସ ମଧ୍ୟ ସେ କମ୍ପିଟ୍ କରିଛନ୍ତି। ତା ସହିତ ସେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ସମ୍ମାନିତ ହୋଇଛନ୍ତି। ବୁଝିହେଲା? ବାହାଦୁର ସିଂ ସାଗୋ, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 19 ନମ୍ବର ଦେଖିବା। Who is leading the Indian men's team in the Kho Kho World Cup 2025? ପିଲାମାନେ, ଏବେ ଯେଉଁ ଆପଣ ଦେଖିଲେ ଖୋ ଖୋ ୱାର୍ଲଡ କପ୍ ଜିତିଛନ୍ତି, ସେ କହୁଛି ଆମ ଭାରତର ପୁରୁଷ ଦଳକୁ କିଏ ଲିଡ୍ କରୁଥିଲେ, ମାନେ କିଏ କ୍ୟାପ୍ଟେନ୍ ଥିଲେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛନ୍ତି ପ୍ରତୀକ ୱାଇକର, ଅପସନ୍ ଏ, ପ୍ରତୀକ ୱାଇକର। ସିଏ ହେଉଛନ୍ତି ଖୋଖୋର ପୁରୁଷ ଦଳ, ଆପଣଙ୍କର ଯେଉଁ ହେଲା ଭାରତର ପୁରୁଷ ଦଳର ଲିଡ୍ କରୁଥିଲେ ୱାର୍ଲଡ କପ୍ 2025, ଖୋଖୋ ୱାର୍ଲଡ କପ୍ 2025ରେ। ଆପଣ ନିଶ୍ଚିତ ଭାବରେ ଏକୁ ମନେ ରଖିବେ, କାରଣ ଏଇଟା ଆମକୁ ଇଣ୍ଡିଆକୁ କ'ଣ କରିଛନ୍ତି, ଜିତେଇକି ଆଣିଛନ୍ତି। ତା ଉପରେ ପ୍ରଶ୍ନ ନିଶ୍ଚିତ ଆସିବ। ହେଲା, 20 ନମ୍ବର, କେଉଁ କ୍ୟାଟେଗୋରୀରେ ଓଡ଼ିଶାର ରୀମା ଭୋଇ, ଓଡ଼ିଶା କରେଣ୍ଟ ଆଫେୟାର ବି ପିଲାମାନେ ଆସିବ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି 38 ନ୍ୟାସନାଲ ଗେମ୍ ଯେଉଁ ଉତ୍ତରାଖଣ୍ଡରେ ହେଉଥିଲା, କେଉଁ ୱେଟ୍ କ୍ୟାଟେଗୋରୀରେ ରୀମା ଭୋଇ ଗୋଲ୍ଡ ପାଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଅପସନ୍ ବି, 59 କିଲୋ କ୍ୟାଟେଗୋରୀରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଜଣେ ଓଡ଼ିଶା ଫ୍ରମ୍ ଓଡ଼ିଶାର ଝିଅ ରୀମା ଭୋଇ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି 59 କିଲୋ କ୍ୟାଟେଗୋରୀରେ, ଯେଉଁ 38ତମ ନ୍ୟାସନାଲ ଗେମ୍ ହେଉଥିଲା କେଉଁଠି? ଉତ୍ତରାଖଣ୍ଡରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଓଡ଼ିଶା କରେଣ୍ଟ ଆଫେୟାରରେ ପ୍ରଶ୍ନ ପଚାରିବ। ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ଓଡ଼ିଶା ଏକ୍ଜାମ୍ରେ, ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ହେଲା, 21 ନମ୍ବର ଦେଖିବା। India register its largest ever win in women's cricket by how many runs against Ireland in January 2025? ପିଲାମାନେ, ଯଦି ଆପଣ ଖେଳ କେବେ ଦେଖିଥିବେ ବା ନ୍ୟୁଜ୍ରେ ଆସିଥିବ, ଭାରତ ଗୋଟେ ଇତିହାସ ରଚି ଦେଇଛି, ମାନେ ସବୁଠୁ ଲାର୍ଜେଷ୍ଟ ଏଭର ୱିନ୍, ମହିଳାଙ୍କ କ୍ରିକେଟଙ୍କ କଥା ମୁଁ ଆଲୋଚନା କରୁଛି। କାହା ବିରୋଧରେ? ଆୟରଲାଣ୍ଡ ବିରୋଧରେ ଜାନୁଆରୀ 2025ରେ ମ୍ୟାକ୍ସ କେତେ ରନ୍ରେ ଜିତିଛନ୍ତି ପିଲାମାନେ? କରେକ୍ଟ ଆନ୍ସର ହେଇଯିବ 21 ନମ୍ବରରେ ଅପସନ୍ ସି, 304 ରନ୍। ମନେ ରଖିଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମହିଳା ଦଳ ଭାରତର ଯିଏକି ଗୋଟେ ଲାର୍ଜେଷ୍ଟ ଏଭର ୱିନ୍ କରିଛନ୍ତି, ଯେଉଁଟାକି 304 ରନ୍ ବିରୋଧରେ, ମାନେ ତାଙ୍କଠୁ ଆଗରେ ଜିତିଛନ୍ତି ଆୟରଲାଣ୍ଡଠୁ, ଯେଉଁଟାକି ଥାର୍ଡ ୱାନ୍ ଡେ ଯେଉଁଟା ଚାଲିଥିଲା ରାଜକୋଟ ଗୁଜରାଟରେ 15 ଜାନୁଆରୀ 2025ରେ। ବୁଝିହେଲା? 21 ନମ୍ବର କରେକ୍ଟ ଆନ୍ସର ହେଲା C. What is the highest sporting honour awarded at the National Sports Award? ଏଇ ଯେଉଁ ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ ଦିଆଗଲା, ଏଇ ଯେଉଁ କହିଲିନି ଆପଣଙ୍କର ଦ୍ରୋଣାଚାର୍ଯ୍ୟ ଆୱାର୍ଡ କଥା କହିବା, ଅର୍ଜୁନ ଆୱାର୍ଡ କଥା କହିବା, ତା ଭିତରେ ଖେଳରତ୍ନ ଆୱାର୍ଡ କଥା କହିବା, ବିଭିନ୍ନ ଏଇ ଯେଉଁ ଆୱାର୍ଡ ଦିଆହେଲା ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡରେ, ଆମର ସବୁଠୁ ବଡ଼ ଆୱାର୍ଡ କେଉଁଟା? ଅର୍ଜୁନ ଅଛି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଅଛି, ମୌଲାନା ଆବୁଲ କାଲାମ ଆଜାଦ ଅଛି। ସବୁଠୁ ବଡ଼ ହେଉଛି ପିଲାମାନେ, ଯେଉଁଟା ଆପଣମାନଙ୍କୁ ଆଲୋଚନା କରିସାରିଛି, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ଯେଉଁଟାକି ଆଗରୁ ନାଁ ଥିଲା, ଏବେ ବଦଳି ଯାଇଛି। ରାଜୀବ ଗାନ୍ଧୀ ଯେଉଁଟା ଥିଲା, ଏଟା ବଦଳିକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ହେଇଯାଇଛି। ତେଣୁ 22 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ବୁଝିହେଲା? Who was the captain of the Indian women's Kho Kho team during Kho Kho World Cup 2025? ପୁରୁଷ ମହିଳା ଦୁଇଥିରେ ଭାରତ ଜିତିଛି। ଯେମିତି ଆପଣ ପ୍ରତୀକଙ୍କ କଥା ଦେଖିଲେ, ସିଏ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆ ପୁରୁଷ ଖୋଖୋ ଟିମ୍ର। ତେଣୁ ମହିଳାଙ୍କର କିଏ ଇଣ୍ଡିଆ ଟିମ୍ର ଲିଡ୍ କରୁଥିଲେ ବା ତାଙ୍କର କ୍ୟାପ୍ଟେନ୍ ଥିଲେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି 23 ନମ୍ବରରେ ଅପସନ୍ ଏ, ପ୍ରିୟଙ୍କା ଇଂଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କାହିଁକି ଆପଣ ଏଠି ମିତାଲି ରାଜଙ୍କ କଥା ଜାଣିଥିବେ, ହରମନପ୍ରୀତ କୌର ଖେଳ ରିଲେଟେଡ୍ ଆପଣ ଜାଣିଛନ୍ତି, ଖୋଖୋ ସାଙ୍ଗରେ ଜଡ଼ିତ ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ। ହେଲା, ଦେଖିଦିଅନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସିଏ ଏଇଥର ଇଣ୍ଡିଆକୁ ଜିତେଇଛନ୍ତି ମଧ୍ୟ ଖୋଖୋ ୱାର୍ଲଡ କପ୍, ଯାହାକୁ କାହାକୁ ହରେଇକି? ନେପାଳକୁ ହରେଇକି। ବୁଝିହେଲା? ଆଉ ସିଏ ମଧ୍ୟ best player of the tournament ଏଥର ବି ଆୱାର୍ଡ ପାଇଛନ୍ତି, best player of the tournament. ଜାଣିପାରିଲେ? 23 ନମ୍ବର ଏ ହେଇଗଲା। 24 number, Who won the ninth Johor International Open Chess Tournament in Malaysia January 2025? ପିଲାମାନେ, ଜାନୁଆରୀ 2025ରେ କିଏ ଜିତିଲା ଏଥର ଯେଉଁ ninth Johor International Open Chess Tournament ହେଉଥିଲା ମାଲେସିଆରେ, କିଏ ଜିତିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଆଇନିଆନ ପନସେଲେଭମ, ଆଇନିଆନ ପନିରସେଲଭମ।
ମନେ ରଖିଥିବେ, ଅପସନ୍ ସି ହେଇଯିବ correct answer. Indian Grand Master Iniyan Panneerselvam, ଯିଏକି 9th Johor International Open Chess Tournament ମାଲେସିଆରେ ଯେଉଁ ହେଉଥିଲା, ସେ ଆୱାର୍ଡ଼ଟିକୁ ଜିତିଛନ୍ତି। ବୁଝିହେଲା? 24 number C. 25 number, who was named the ICC Men Test Cricketer of the Year 2024? ପିଲାମାନେ, ଏଇଟା ବି ଆୱାର୍ଡ଼ରେ ପଚାରିଦେବ। ଏଇଥର ICC ଯେଉଁ ଆପଣଙ୍କର ମେନ୍ ଟେଷ୍ଟ କ୍ରିକେଟର ଆୱାର୍ଡ଼ 2024 କିଏ ଜିତିଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି, ଫଟୋ ଦେଖିଲେ ଜାଣିନେବେନି? ୟେସ୍, କିଏ? ଜସପ୍ରୀତ ବୁମରା, ବୁମ୍ ବୁମ୍ ବୁମରା, ହଁ କି ନାହିଁ? ଏଥର ପାଇଛନ୍ତି ICC Test Cricketer of the Year। ତାଙ୍କ ସାଙ୍ଗରେ ଆଉ ଗୋଟେ ବି ପାଇଛନ୍ତି। ଗୋଟେ ହେଲା ICC Men's Test Cricketer of the Year 2024, ଆଉ ଗୋଟେ ICC Men's Cricketer of the Year award ମଧ୍ୟ। ଆପଣ ମନେ ରଖିଥିବେ, ପରୀକ୍ଷାର ପ୍ରଶ୍ନ ପଚାରେ। ସେ 2024ରେ 71 ୱିକେଟ୍ ନେଇଛନ୍ତି, 357 ଓଭର ବୋଲିଂ ମଧ୍ୟ କରିଛନ୍ତି ଆପଣଙ୍କର ହେଲା, at an average of 14.92 into 2024। Okay, 2024 କଥା ସେ କହିଛନ୍ତି। କ୍ଲିଅର? ଚାଲ ନେକ୍ସଟ। ଏଇଟା ମନେ ରଖିଥିବେ, ଏଇ ଯେଉଁ ଦୁଇଟା ଆୱାର୍ଡ଼ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି, ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି। ମନେ ରଖିଥିବେ, ଇଏ ବି ପ୍ରଶ୍ନ ଗୋଟେ ଆପଣଙ୍କର ହେଇପାରେ। କ୍ଲିଅର? 26 ନମ୍ବର ଦେଖିବା। କିଏ ଏଥର ICC Women's One Day International Cricketer of the Year for performance in 2024? 2024 ମସିହାରେ ତାଙ୍କର ଯେଉଁ ଖେଳକୁ ଦେଖିକି ଏଇଥର ICC ମହିଳା One Day International Cricketer of the Year award କାହାକୁ ଦିଆଯାଇଛି ମହିଳାଙ୍କ କ୍ଷେତ୍ରରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ସ୍ମୃତି ମନ୍ଧନା। ସ୍ମୃତି ମନ୍ଧନାଙ୍କୁ ICC Women's One Day Cricketer International of the Year 2024ରେ ସମ୍ମାନିତ କରାହେଇଛି। ବୁଝିହେଲା? ଜଣେ ଇଣ୍ଡିଆର ଓପନର ଆଣ୍ଡ ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମନ୍ଧାନା ହେଲା। Next, which state women's rugby team won the gold medal at the 38 national game? କେଉଁ ରାଜ୍ୟର ମହିଳା ଦଳ ତାଙ୍କର ଏଇଥର ଜିତିଛନ୍ତି, ରଗ୍ବି ଟିମ୍ ଯୋଉଟା କହୁଛନ୍ତି, ଗୋଲ୍ଡ ମେଡାଲ ଜିତିଛନ୍ତି? ବିହାର, ଓଡ଼ିଶା, ମହାରାଷ୍ଟ୍ର, କେରଳ। କୋଉଟା ପିଲାମାନେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି option B, Odisha. Odisha current affair ବହୁତ ଏଥିରେ ଇନକ୍ଲୁଡ ଅଛି ପିଲାମାନେ। ଓଡ଼ିଶାର ମହିଳା ରଗ୍ବି ଟିମ୍ ଯିଏକି ତାଙ୍କର ସୁନ୍ଦର ପ୍ରଦର୍ଶନ କରିକି 38ତମ ନ୍ୟାସନାଲ ଗେମ୍ରେ ଗୋଲ୍ଡ ମେଡାଲ ଆଣିଛନ୍ତି। କାହାକୁ ହରେଇକି ନା ବିହାରକୁ ହରେଇକି, score of 29-5 in the championship match। ବୁଝିହେଲା? 28 ନମ୍ବର ଦେଖିବା। ଜାନୁଆରୀ ମାସ 2025ରେ ଆମେ ସମସ୍ତ କରେଣ୍ଟ ଆଫେୟାରକୁ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। Who was named the ICC Men's T20 International Cricketer? ପିଲାମାନେ, ୱାନ୍ ଡେ ଜାଣିଲେ, ଟେଷ୍ଟ କଥା ଜାଣିଲେ, ଜସପ୍ରୀତ ବୁମରା କଥା ଜାଣିଲେ, ତାଙ୍କର ଟେଷ୍ଟ କଥା, ଆଉ ଓମେନଙ୍କ କଥା ଯେତେବେଳେ ଆମେ ଦେଖିଲେ, ସ୍ମୃତି ମନ୍ଧାନାଙ୍କ କଥା ଜାଣିଲେ, ଏବଂ ପୁରୁଷ T20 International Cricketer, 2020, 20 ଓଭରରେ ପୁରୁଷ ଦଳରେ କାହାକୁ କ୍ରିକେଟର ଅଫ୍ the year 2024ରେ ସମ୍ମାନିତ କରାହେଇଛି? ମନେ ରଖିଥିବେ, ସିଏ ହେଉଛନ୍ତି ଅର୍ଶଦୀପ ସିଂ, ଅପସନ୍ ଡି, ଅର୍ଶଦୀପ ସିଂ, ଯିଏକି ICC Men's T20 International Cricketer of the Year 2024ରେ, ଯିଏକି 25 ବର୍ଷ ବାମହାତୀ bowler, was a key player in India's victory in the 2024 ICC Men's T20 World କପ୍ରେ ୟାଙ୍କର ମଧ୍ୟ ଭୂମିକା ରହିଥିଲା ବୋଲି ତାଙ୍କୁ ଏଇ ବର୍ଷ Cricketer of the Year, T20 International Cricketer of the Year 2024ରେ ସମ୍ମାନିତ କରାଯାଇଛି। ବୁଝିଗଲା ପିଲାମାନେ? ଇଏ ଥିଲା ବଛା ବଛା ପ୍ରଶ୍ନ, ସିଲେକ୍ଟେଡ୍ MCQ ଆପଣମାନେ କହିପାରିବେ। ଜାନୁଆରୀ ମାସ 2025ର ସମସ୍ତ ଖେଳ ରିଲେଟେଡ୍, ମାନେ କ୍ରୀଡ଼ା ସମ୍ବନ୍ଧୀୟ ପ୍ରଶ୍ନ ଆମେ ଆଲୋଚନା କଲେ। ଭିଡ଼ିଓଟି କେମିତି ଲାଗିଛି ତ ନିଶ୍ଚିତ ଜଣାଇବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଦୁଇ ୟାର PDF ଦେବି ପିଲାମାନେ, ସେଇଥିପାଇଁ ଆନ୍ସର ଲେଖା ହେଇଛି। କମେଣ୍ଟରେ ମୁଁ ଦୁଇଟି ପ୍ରଶ୍ନ ଆପଣମାନଙ୍କୁ ଦେଉଛି, ଆପଣ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା ନିଶ୍ଚିତ କରିବେ। ଇଏ ସେଇ କରେଣ୍ଟ ଆଫେୟାର ରିଲେଟେଡ୍ ପ୍ରଶ୍ନ, ଅପସନ୍ ଦେଖିବେ ଏବଂ ଆନ୍ସର ନିଶ୍ଚିତ ଦେବେ। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବା ସହିତ ପିଲାମାନେ ଟିକେ ଲାଇକ୍ କରିଦେବେ ଏବଂ ପାରିବେ ଯଦି ସେୟାର ମଧ୍ୟ କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ ଆପଣ ପାଇପାରିବେ। ମ୍ୟାଥ୍ ହେଲା, ଜିକେ ହେଲା, କରେଣ୍ଟ ଆଫେୟାର ହେଲା, ବିଭିନ୍ନ କମ୍ପିଟେଟିଭ୍ ରିଲେଟେଡ୍ କ୍ଲାସେସ୍ ଆପଣମାନେ ପାଇପାରିବେ। ଯଦି ୟାର PDF ଚାହୁଁଛନ୍ତି ନୋଟ୍ସ କରିବା ପାଇଁ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ନିଜ ମୋବାଇଲରେ ଡାଇରେକ୍ଟ ସ୍କାନ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଯେଉଁ ଚ୍ୟାନେଲ ଆପଣ ଟେଲିଗ୍ରାମରେ ଚିନ୍ମୟ ସାର୍ ଲେଖାଯାଇଥିବ, ସେଥିରେ ପାଖାପାଖି ଅଧିକାଂଶ ପିଲା ଜଡ଼ିତ ହୋଇକି ଅଛନ୍ତି। ତା ଭିତରେ ଆପଣମାନେ ସେଠି ସମସ୍ତ PDF, notes, classes, update ସବୁ ପାଇପାରିବେ। କ୍ୱେଶ୍ଚନ୍ ଆନ୍ସର୍ ସହ ଆପଣ PDF ପାଇବେ। ଯଦି ଜଏନ୍ କରିନାହାନ୍ତି, ଡାଇରେକ୍ଟ ସ୍କାନ୍ କରନ୍ତୁ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। Thank you ପିଲାମାନେ, All the best. ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ସେଥି ପର୍ଯ୍ୟନ୍ତ ଏତିକି ପ୍ରଶ୍ନକୁ ଭଲ ଭାବେ ପଢ଼ନ୍ତୁ, ଡିଟେଲ୍ସ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆଉ କିଛି ବି ନିଜେ ଏକ୍ସଟ୍ରା ନଲେଜ ମଧ୍ୟ ଗେନ୍ କରିବା ପାଇଁ ନିଶ୍ଚିତ ଆଗ୍ରହ ପ୍ରକାଶ କରନ୍ତୁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.